Hello everyone, this Tushar, I mean your Bhubaneswar Munda, signing in. ତ ଭାଇ ଓ ଭଉଣୀମାନେ, ଆକ୍ଚୁଆଲି ମୁଁ ଏଇଟା କହୁଛି କି ଯୋଉ ନୂଆ ନୂଆ ପିଲା ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି, ଟିକେ ବେଶୀ ମୁଣ୍ଡିଗିରି ଦେଖଉନାହାନ୍ତି? ଆଉ ଯୋଉ ଫଲୋଅର୍ସର ଘମଣ୍ଡଟା ଦେଖଉଛ, ହଁ ହଁ, ତମ ଦି ଜଣଙ୍କୁ କହୁଛି ମ, I mean ବାବା ଆଉ ତାର ବାବି। ବାବାର ସ୍ତ୍ରୀଲିଙ୍ଗଟା କ'ଣ? ଆଉ ତମେମାନେ ଜାଣିଥିବ, ସ୍କୁଲ କଲେଜ ଏବେ ନୂଆ ନୂଆ ଯାଉଛ, ଜାଣିଥିବ, ରିସେଣ୍ଟ ପଢ଼ାପଢ଼ି ହଉଥିବ ନା। ଆମର ଏସବୁ ଜିନିଷ ନାହିଁ, ଆମର ସରିଲାଣି। ଆରେ, ଆପଣମାନେ କନଫ୍ୟୁଜ ଅଛନ୍ତି କି ମୁଁ କାହା ବିଷୟରେ କହୁଛି? ଛାଡ଼, ତମ ଦି ଜଣଙ୍କ ବହିଟା ଏଇଠି ସମସ୍ତଙ୍କ ସାମ୍ନାରେ ଖୋଲିଦେବା, ତାହେଲେ ଯାଇକି ମୋ ଭିଉଅର୍ସ ମାନେ ବୁଝିବେ ନା ବୁଝିବେନି? ଚାଲ ଚାଲୁ ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ।
ମୋର ଗୁଲୁ ଗୁଲୁ ଭାଇ ଓ ଭଉଣୀମାନେ, କେମିତି ଅଛ? ଲାଇଫ ପୁରା ରଡ ଚାଲିଛି ଟି? ହଁ, ଆକ୍ଚୁଆଲି ମୁଁ ବି ଟିକେ ଏବେ କନସିଷ୍ଟେଣ୍ଟ ହେବାକୁ ଟ୍ରାଏ କରୁଛି ଏଭ୍ରି ସଣ୍ଡେରେ ରୋଷ୍ଟ ଭିଡ଼ିଓ ଆଣିବାକୁ। କିନ୍ତୁ ଯେଉଁମାନଙ୍କ ବିଷୟରେ ମୁଁ କଥା ହେବାକୁ ଚାହୁଁଛି, ତା ପୂର୍ବରୁ ଗୋଟେ ବିଶେଷ ସୂଚନା ଶୁଣିଦିଅ। କାହିଁକି ନା ବହୁତ ଜଣ କହିବେ, ଭାଇ ତମେ ତ ଝିଅମାନଙ୍କ ରେସ୍ପେକ୍ଟରେ ଭିଡ଼ିଓ ବନାଅ, ଏଇଟା ବନାଅ, ସେଟା ବନାଅ। ମୁଁ ଗୋଟେ ଝିଅ ବିଷୟରେ ରୋଷ୍ଟ କରିବା ପାଇଁ, ମାନେ ଥମ୍ବନେଲରୁ ଦେଖିକି ଆସିଥିବ ଯେଉଁମାନେ, କେମିତି ବନେଇବାକୁ ଆସିଲ। ମୁଁ କହିବାକୁ ଚାହୁଁଛି କି ହଁ, ମୁଁ ରୋଷ୍ଟିଂ କରିବା ଷ୍ଟାର୍ଟ କରିଥିଲି ଝିଅମାନଙ୍କର ରେସ୍ପେକ୍ଟରେ, ବଟ୍ ଯେଉଁମାନେ ଯୋଗ୍ୟ ସେମାନଙ୍କୁ ଦେବା କଥା, ନା କି ସମସ୍ତେ ଏରା ଗେରା ସମସ୍ତଙ୍କୁ ରେସ୍ପେକ୍ଟ ଦେବା କଥା। କାହିଁକି ନା ଯେଉଁମାନଙ୍କୁ ମୁଁ ରେସ୍ପେକ୍ଟ ଦଉଛି ସେମାନେ ହଜମ କରିପାରୁନାହାନ୍ତି। ଯେମିତିକି ଘୁଷୁରୀକୁ ପାଚିଲା କଦଳୀ ପସନ୍ଦ ନୁହଁ, ଲାଇକ୍ that.
समझ रहे हो? समझ रहे हो आप? समझ रहे हो ना?
ସୋ ଚାଲ ଆମେ ଟିକେ ଯୋଉ ଭଲ କି ଯୋଉ ବହିଟା ଖୋଲିବା, ଯାହାର ସିଏ ହଉଛନ୍ତି ଆକ୍ଚୁଆଲି ଇଏ, I mean ଜଣେ ମହିୟସୀ ଭଉଣୀ, ଆଉ କହିବିନି ମ, ଝିଅ। ହଁ, ଆଉ ତାଙ୍କର ଇଏ ଆମ ସୋ କଲ୍ଡ ଇନଫ୍ଲୁଏନ୍ସର, ବହୁତ ଫଲୋଅର୍ସ ବାଲା ଲୋକ, ମହାନ ବ୍ୟକ୍ତି ଜଣେ। ଆମେ ତାଙ୍କର ବହିଟା ଆଗ ଷ୍ଟାର୍ଟ କରିଦେବା, ତାପରେ କଥାବାର୍ତ୍ତା କରିବା ଭଲସେ। ଯେଉଁମାନେ ମୋତେ ଇନଷ୍ଟାରେ ଜାଣିଛନ୍ତି ଆଉ ଯେଉଁମାନେ ମୋତେ ଭଲସେ ଜାଣିଛନ୍ତି, ସେମାନେ ଏଇଟା ବି ଜାଣିଛନ୍ତି କି ମୁଁ ୱିଦାଉଟ୍ ରିକ୍ୱେଷ୍ଟରେ କାହାକୁ ରୋଷ୍ଟ କି ଟ୍ରୋଲ୍ କରେନି। ଆଉ ଝିଅ ଶୁଣୁ, ତୋର ଯୋଉ ଏଇ ଭିଡ଼ିଓଟା
ବାବା, ଏରିଆ ତ ତୋର ହବ, କିନ୍ତୁ ରାଜା ମୋର ଛିଡ଼ା ହବ।
ମୋତେ ବହୁତ ଜଣ ସେଣ୍ଡ କରିଥିଲେ କି ଭାଇ ୟା ଉପରେ ଗୋଟେ କମେଡି ସେନ୍ସରେ ଗୋଟେ ଭିଡ଼ିଓଟା ବନାଅ। ସୋ ମୁଁ ବନେଇଥିଲି ଏଇଟା।
କିନ୍ତୁ ରାଜା ମୋର ଛିଡ଼ା ହବ।
କାଇଁ, ତୋ ରାଜାର କଣ ପାଇଲସି? ସିଂହାସନରେ ବସି ପାରିବନି?
ଏଇଟା ଜଷ୍ଟ ଗୋଟେ କମେଡି ସେନ୍ସ ଥିଲା। ଆଉ ତୋର ରାଜା କାହାକୁ ରିଲେଟ୍ କରୁଛି ମୁଁ ଜାଣିନଥିଲି। ଏଇଟା ଗୋଟେ ଲାଇନକୁ ମୁଁ ବନେଇଥିଲି। ଆଉ ଏଠି ବେଶୀ ଏକ୍ସପ୍ଲାନେସନ ଦେବେନି, କାହିଁକିନା ମୋର ଯୋଉ ଏକ୍ସପ୍ଲାନେସନ ଭିଡ଼ିଓ ଥିଲା ତା ପାଇଁ ତୁ ଗୋଟେ ଏଇଟା ବନେଇ ଦେଇଥିଲୁ।
ମୁଁ କାହାକୁ କୌଣସି ପ୍ରଶ୍ନର ଉତ୍ତର ଦିଏନି, ଆଉ ଯାହାକୁ ଉତ୍ତର ଦେଇଥାଏ ନା, ସେ ମୋତେ ଝିଅ ଡାକିବା ବନ୍ଦ କରି ସେ ଭଉଣୀ ଡାକିବା ଷ୍ଟାର୍ଟ କରିଦେଇଥାଏ।
ଭାଇ ଓ ଭଉଣୀମାନେ, ଆକ୍ଚୁଆଲି ମୁଁ ତାକୁ ଝିଅ ଡାକୁଥିଲି କାହିଁକିନା ସେ ବହୁତ ସାନ ହବ, କଲେଜରେ ପଢୁଛି ଏବେ ଏବେ ନୂଆ ନୂଆ। ସୋ ଆଉ ମୁଁ ତାକୁ ଗୋଟେ ରେସ୍ପେକ୍ଟରେ ଭଉଣୀ ଡାକିଲି, ଏକ୍ସପ୍ଲାନେସନ ଭିଡ଼ିଓରେ ଭଉଣୀ ଡାକିଲି, ବଟ୍ ସିଏ ସେଟାକୁ ଭାବିଲେ ମାନେ ମୁଁ ତାଙ୍କୁ ଡରିଗଲି, ସେଇଥିପାଇଁ ସେ ଏଇ ଭିଡ଼ିଓଟା ବନେଇଲେ। ତ ଝିଅ ଶୁଣୁ, ତୁ କିଏ ବେ ତ ମୁଁ ଡରିବି? ତୁ କାଲିକା ଛୁଆ, ତତେ ଡରିବି କାହିଁକି? କୋଉ ପାଇଁ? ତମ ରାଜା ପାଇଁ?
मैं मादरचोद हूँ जो इसमें आया हूँ।
ଏ ଛାଡ଼ ସେ କଥା। ଯୋଉ ପାଇଲ୍ସ କଥାଟା କହିଲି, ସେଇଟା ଗୋଟେ ଡିଜିଜଟା ଯୋଉଥିରେ କି ବସି ହୁଏନି ଭଲସେ, ବୁଝିପାରୁଛ? ଏଇଟା ଗୋଟେ ଏମିତି ମାନେ ଘୃଣ ଟାଇପର ଡିଜିଜ ନୁହଁ ଯେ ଛିକ୍ ସାକର ଜଣେ କରିବ, ବୁଝିପାରୁଛ ତ? ତ ସେଇଟା କିଛି ଖରାପ ନଥିଲା, ଗୋଟେ କମେଡି ସେନ୍ସରେ ବନା ହେଇଥିଲା କି ତୋ ରାଜା ଠିଆ କାହିଁ ହବ, ମାନେ ବସି ପାରିବନି କଣ ପାଇଁ, ଠିଆ କାହିଁକି ହବ, ବୁଝିପାରୁଛ ତ? ସେ ଭଉଣୀ ମତେ ରିପ୍ଲାଏ ଦେଲେ, ଯୋଉଟା କି ମୁଁ ଦେଖିନଥିଲି, ମତେ ବହୁତ ଜଣ ପିଲା ସେୟାର କଲେ। ତ
ମୁଁ ତା ପାଇଁ ସବୁ କରିବାକୁ ରାଜି ଥିଲି, କିନ୍ତୁ ସେ ମୋର ହବାକୁ ରାଜି ନଥିଲା।
ଆଚ୍ଛା, କାଇଁ ସେ ଜାଣିଦେଲା କି ତମର ଟିକେ ଗେ ଗୁଣ ଅଛି ବୋଲି?
ଏଇଠି ମୁଁ ବେଶୀ କିଛି କହିବିନି, ବାସ୍ ଗୋଟିଏ କ୍ୱେଶ୍ଚିନ୍ର ଆନ୍ସର ଦେ। ଗେ ମାନେ ଜାଣିଛୁ ତ? ଗେ ଗୋଟେ କମ୍ୟୁନିଟି ବୋଲି ଜାଣିଛୁ ନା ତମର ଯୋଉ ସୋ କଲ୍ଡ ରାଜା ସିଏ ତମକୁ ଯାହା ଶିଖେଇ ଦେଲେ ରଟିକି ଆସିକି ଏଠି ଗପି ଦେଇଗଲ? ଗେ କି ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଗୋଟେ ବହୁତ ବଡ଼ କମ୍ୟୁନିଟି।
ଯୋଉଟାକି ଯେଉଁମାନେ ଆକ୍ଚୁଆଲି ରେସ୍ପେକ୍ଟ ଡିଜର୍ଭ କରନ୍ତି। କାହିଁକି ନା ଭଗବାନଙ୍କର ମହାଦେବଙ୍କର ଅର୍ଦ୍ଧନାରୀଶ୍ୱର ରୂପଟା ଜାଣିଥିବୁ, ସ୍କୁଲରେ ପାଠ ପଢ଼ିଥିବୁ ଯଦି। ଆଉ ତା ମାନେ ହେଉଛି ସେମାନେ ପୁଅ ଆଉ ଝିଅ ଦି ଜଣଙ୍କର ଫିଲିଙ୍ଗସ୍ ବୁଝିପାରନ୍ତି, ବୁଝିପାରୁଛୁ? ତ ସେମାନେ ଅଧିକ ରେସ୍ପେକ୍ଟ ଡିଜର୍ଭ କରନ୍ତି ତୋ ଠାରୁ ତ ଯଥେଷ୍ଟ ଅଧିକ। ସୋ ସେଗୁଡ଼ାକୁ ଏତେ ଫନ୍ ୱେରେ, କମେଡି ସେନ୍ସରେ ଗୋଟେ ମାନେ ଛିଛାକର ଟାଇପର କଲା ଭଳିଆ ତୁ ଯେମିତି କରିଛୁ, ଆଉ ତାପରେ ଗୋଟେ ଗୀତ ବି ପକେଇଛୁ।
ଗେ ଗୁଣ ଅଛି ବୋଲି।
ଏ ଦେନ ଆମେ ତେରେ ବାସ୍ତେ ନାଚି ରେ।
ମାଲୋ, ତୁ ପାଠଶାଠ ପଢୁଛୁ ତ? ନା ଏମିତି? ହଉ ହଉ, ସରି ସରି ସରି, ଏ କୋଭିଡ ପାଇଁ ବା ସବୁ ଏକ୍ଜାମ ଫେକ୍ଜାମ ସବୁ ବାତିଲ ହେଇଥିଲା, ରାଜରାସ୍ତାରେ ଓହ୍ଲେଇଥିଲେ, ସେଇଆ ହେଇଛି। ଅନଲାଇନ କ୍ଲାସ କରିକି ଆସିକି ତମେ ଯଦି ଏଠି, ଇସି ଲଜ୍ଜା। କହିବାକୁ ଗଲେ ଆପଣମାନେ ଏ ଲାଇନଟା ଶୁଣିଲେ ତ ତା ଦେହରେ କିଛି ଲଜିକ୍ ଥିଲା? ମାନେ ମୋ ଲାଇନ୍ ଗୋଟେ ଅଲଗା ଥିଲା, ସିଏ ତାକୁ ଗୋଟେ ପୋଟ୍ରେ କଲା ଗେ ୱାର୍ଡ କରିକି, ଖାଲି ଗୋଟେ ମାନେ ମତେ ଡିଫେମ୍ କରିବା ପାଇଁ ଗୋଟେ ଗେ ୱାର୍ଡ କରିଦେଲା। ମୁଁ ଯଦି ଗେ ବି ହେଇଥାନ୍ତି ନା, ମୁଁ ତଥାପି ଆସେମ୍ କରିନଥାନ୍ତି, କାହିଁକିନା ଗୋଟେ ସେଇଟା ବି ଗୋଟେ ଭଲ ଜିନିଷ, ଭଲ ଲୋକ, ଭଲ କମ୍ୟୁନିଟିକୁ ବୁଝାଏ। ସୋ ଏଥିରେ କିଛି ସରମ ନାମ କି ଚିଜ ହିଁ ନାହିଁ। ତମ ପାଇଁ କହିଲି, ମାନେ ସେଇ ଝିଅ ଯୋଉ, ତତେ କହିଲି, ବୁଝିଲି ତ କିଛି ଲଜିକ୍ ନଥିଲା। ତ ସେଇଥିପାଇଁ ମୁଁ ଗୋଟେ ରିପ୍ଲାଏ ଦେଇଥିଲି କି ଭାଇ ଏବେ କାଲି ଯୋଉ, ତତେ ହିଁ କହିଥିଲି, ଏବେ କାଲି ଯୋଉ ଓନ୍ ଭଏସ୍ କ୍ରିଏଟର ଅଛନ୍ତି, କିଛି ଲଜିକ୍ ନଥାଇକି ମନ ଇଚ୍ଛା ଭିଡ଼ିଓ କରୁଛନ୍ତି। କିନ୍ତୁ ତମର ଯୋଉ ସୋ କଲ୍ଡ, ମାନେ ତମର କିଏ ସିଏ ମୁଁ ଜାଣିନି, ଓପନ ତ ହେଇନି କିଛି, ବେଳେ ବେଳେ ବାଘ ହାତୀ ବିଲୁଆ ନାହିଁ, ଖାଲି ବାଘ କହୁଛ,
ବାଘ ମୋର।
ବାଘ ନା ଘୋଡ଼ା ଡିମ୍ବ।
मैं क्या करूं फिर, जॉब छोड़ दूं?
ସିଏ ମତେ ଗୋଟେ ରିପ୍ଲାଏ ଦେଇଦେଲେ।
କଣ କହିଲୁ? ବିନା ଲଜିକ ରେ ଭିଡିଓ କରିକି ଆମେ ନିଜକୁ ଓନ୍ ଭଏସ କ୍ରିଏଟର କହୁଛୁ? ଶଳା, ତୋ ଭିଡିଓରେ କୋଉ ଲଜିକ ଅଛି କି?
ଭାଇଲୋ, ମୁଁ ତତେ କିଛି କହିନଥିଲି ନା କି କୋଉ ଓନ୍ ଭଏସ୍ କ୍ରିଏଟର ଗ୍ରୁପକୁ କହିଥିଲି କି କୋଉ କମ୍ୟୁନିଟିକୁ କହିଥିଲି। ମୁଁ କେବଳ ସେଇ ଝିଅର ଭିଡ଼ିଓ, ସେଇ ଭିଡ଼ିଓଟା ପର୍ଟିକୁଲାରଲି ସେଇ ଭିଡ଼ିଓକୁ କହିଥିଲି କି ତା ଦେହରେ କିଛି ଲଜିକ୍ ନଥିଲା। ଷ୍ଟିଲ୍ ସେ ଭାବିଲା କି ସେ ମୋତେ ରୋଷ୍ଟ କରିଦେଲା, ବୁଝିପାରୁଛୁ? ତ ସେଇଥିପାଇଁ କହିଥିଲି। ଆଉ ଏଥିରେ ତୁ ଯୋଉ ଗୋଟଉଛୁ, ରୋଡ ତ କିଛି ନଥିଲା, କଣ ଗୋଟଉଛୁ? ରିଲ୍ସରେ ମୁଁ ତୋ ରିପ୍ଲାଏ ଦେଇଦେଇଛି,
କାଇଁ, ରୋଡରେ ତ କିଛି ପଡିନଥିଲା, କଣ ଗୋଟଉଥିଲୁ? ନିଜ ଇଜ୍ଜତ।
କିନ୍ତୁ ଟିକେ ଲେଟ୍ ହେଲା। କାହିଁକି? କାହିଁକିନା ମୁଁ ତୋ ଭଳିଆ ବେଲା ବସିନି ଯେ ଭିଡ଼ିଓ ପୋଷ୍ଟର ଅଧଘଣ୍ଟାରୁ ଘଣ୍ଟେ ଭିତରେ ଆସିକି ଭିଡ଼ିଓ ସୁଟ୍ କରିକି ଏଡିଟ୍ କରିକି ପୋଷ୍ଟ। ମାନେ କଣ ଫାଟୁଛି ଲୋକଙ୍କର ବୁଝିପାରୁନି ମୁଁ। ଏତେ ଜଳୁଛି, ଏତେ ପୋଡୁଛି, ଇଜ୍ ଗାର୍ଡ ଆଉ କଣ ମଲମ ଫଲମ ଥିବ, ଯାଦୁ ମଲମ ଏଗୁଡ଼ା ସବୁ ଲଗଉନ। ହସ୍ପିଟାଲରେ ଦୋକାନ ଫୋକାନ ମେଡିସିନ ଦୋକାନରେ ମିଳୁଛି ବା ଶସ୍ତା, ଯାଇକି କିଣ ଲଗାଅ।
ହଉ ହଉ, ଟିକେ ରହିଯାଅ, ଭାଇଙ୍କର ତ ଆମେ ଭଲସେ ନେବା, ତା ପୂର୍ବରୁ ଗୋଟେ କଥା କହୁଛି, ଶୁଣିକି ଯାଅ। ଏ ଯେଉଁ ଘରେ ବସି ଗେମ୍ ଖେଳିବାର ମଜା ହିଁ ଅଲଗା ପ୍ରକାର ନା, ଆପଣମାନେ ଜାଣିନାହାନ୍ତି? ହଁ, ମୁଁ କହୁଛି ପ୍ଲେୟର ସ୍ପଟ୍ ଆପ୍ ବିଷୟରେ, ଯେଉଁଟାକି ମୋର ପର୍ସନାଲ୍ ଫେଭରେଟ୍ ଗେମିଂ ଆପ୍। କାହିଁକିନା ଏଥିରେ 50 ଲକ୍ଷରୁ ଅଧିକ ୱିନିଙ୍ଗସ୍ ଅଛି ଆଉ 15ରୁ ଅଧିକ ଗେମ୍ସ ବି ଅଛି, ଯେମିତିକି fruit slice, snakes and ladder, chess, housie, ship fight, ଏମିତିକି ବହୁତ କିଛି। ହଁ, ଆମ ଛୁଆବେଳର ଫେଭରେଟ୍ ଗେମ୍ ଲୁଡ଼ୋ ବି ଅଛି ଆଉ ସେଇଟା ଖେଳିକି ଆପଣ ଲକ୍ଷାଧିକ ଟଙ୍କା ଜିତି ବି ପାରିବେ। ସୋ ଡେସ୍କ୍ରିପସନ୍ରେ ଦେଇଥିବା ଲିଙ୍କରେ ଯାଇକି କ୍ଲିକ୍ କର ଆଉ ଜଏନ୍ କର। ହଁ, ଏଇ ଲୁଡ଼ୋରେ ଆପଣ ଲାଇଭ୍ ଚାଟ୍ ସହିତ ପ୍ରାଇଭେଟ୍ ଲୁଡ଼ୋ ପଟ୍ରେ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ଖେଳି ବି ପାରିବେ। ଆପଣମାନେ ଭାବୁଛନ୍ତି କି ପ୍ଲେୟର ସ୍ପଟ୍ ହିଁ କ'ଣ ପାଇଁ? କାହିଁକିନା ଏଇଟା 100% ସିକ୍ୟୋର ଆଉ ମେଡ଼୍ ଇନ୍ ଇଣ୍ଡିଆ ଆପ୍, ଯେଉଁଟାକି 10 ମିଲିୟନ୍ ପ୍ଲସ୍ ୟୁଜର୍ସ ଅଛନ୍ତି ଆଉ ଏଥିରେ ଇଜି ୱିଡ୍ରଲ୍ସ ବି ହେବ। ଆଉ ମୋ ତରଫରୁ ଯଦି ମୋ ରେଫରାଲ୍ କୋଡ଼୍ ପ୍ଲେସ୍ 200କୁ ୟୁଜ୍ କରିକି ଆପଣ ରେଜିଷ୍ଟର କରୁଛନ୍ତି, ତାହେଲେ ଆପଣଙ୍କୁ 200 ସାଇନ୍ ଅପ୍ ବୋନସ୍ ବି ମିଳିବ। ଆଉ ହଁ, ଆପଣ ବି ୟାର ପ୍ରୋଗ୍ରାମ୍ ଯେଉଁଟା ଅଛି ଆମର ରେଫର୍ ଆଣ୍ଡ ଅର୍ଣ୍ଣରେ ଆପଣ ଫ୍ରେଣ୍ଡସ୍ମାନଙ୍କୁ ରେଫର୍ କରିପାରିବେ ଆଉ ତାଙ୍କର ୱିନିଙ୍ଗସର 2% ଆପଣଙ୍କୁ ବି ମିଳିବ। ସୋ ଆଉ ଡେରି ନକରି ଜଲ୍ଦି ଯାଇକି ଡେସ୍କ୍ରିପସନ୍ରେ ଥିବା ଲିଙ୍କରେ ରେଜିଷ୍ଟର କରନ୍ତୁ ଆଉ ଗେମ୍ ଡାଉନଲୋଡ଼୍ କରି ଭରପୁର ମଜା ନିଅନ୍ତୁ। ହଁ, ଆଉ ପରେ କହିବନି କି ମୁଁ କହିନଥିଲି। ହଁ, ଚାଲ ପୁଣି ଭାଇଙ୍କର ଷ୍ଟାର୍ଟ କରିବା।
ଭାଇ ନିଜକୁ ଆକ୍ଚୁଆଲି ଭାବନ୍ତି କି ସିଏ ହେଉଛନ୍ତି ଭୁବନେଶ୍ୱରର ଡନ୍, ମାନେ ଲୋକାଲ ଟୋକା ଗୋଟେ। କିନ୍ତୁ ଭାଇ, ତୋର ବହୁତ କିଛି ଜିନିଷ ମୁଁ ବି ଜାଣିଛି, ତୁ ଲୋକାଲ କି ନା କ'ଣ, କୋଉଠିକୁ ଆଇଛୁ, କୋଉଠୁ ଉଠିଛୁ, ସବୁ ଜାଣିଛି ଭାଇ। କିନ୍ତୁ କିଛି ଏଠିକି ଡିସକ୍ଲୋଜ କରିବାକୁ ଚାହୁଁନି, ନା କି କିଛି କହିବାକୁ ଚାହୁଁଛି, କାହିଁକି ନା ଭାଇ ପର୍ସନାଲ ଜିନିଷ ପର୍ସନାଲ ପାଖରେ, ମୁଁ ଏଠି କିଛି ବି କହିବାକୁ ଚାହୁଁନି। ବାସ୍ ଏତିକି କହିଲି କି ମୁଁ ଗୋଟେ ଅଲଗା ୱେରେ ବନେଇଥିଲି ଭିଡ଼ିଓ, ଆଉ ତୁ ତାକୁ ବହୁତ ଅଲଗା ୱେରେ ବନେଇଲୁ। ସୋ ତୋର ମୋର କିଛି ପର୍ସନାଲ ଦୁଶ୍ମନୀ ନଥିଲା, ନା ହିଁ କିଛି ମୁଁ ତୋତେ ଡାଇରେକ୍ଟଲି କହିଥିଲି, ବଟ୍ ତୁ ମୋତେ ଓଲଟିକି ଡାଇରେକ୍ଟଲି କହିଲୁ। ଆଉ ଏଇଥିରେ ଯୋଉ ରେସ୍ପେକ୍ଟ କଥା ଉଠେଇଲୁ ନା, ଯୋଉ ଗୋଟେ ଲାଇଭ୍ରେ ଆସିକି ରେସ୍ପେକ୍ଟ କଲୁ କି ସେ ଭାଇ ରେସ୍ପେକ୍ଟ କରି ଜାଣନ୍ତିନି ବଗେରା ବଗେରା, ଭାଇ ତୁ କେତେ ରେସ୍ପେକ୍ଟ କରୁ ଆଉ ମୁଁ କେତେ ରେସ୍ପେକ୍ଟ କରେ ସେଟା ସବୁ ଲୋକ ଜାଣନ୍ତି, ବୁଝିପାରୁଛୁ? ତୋର ଲିଷ୍ଟ ପକେଇଦେବେ, ମୋର ଲିଷ୍ଟ ପକେଇଦେବେ, ବହୁତ ଲୋକ ଜାଣିଛନ୍ତି ମୁଁ କେତେ ରେସ୍ପେକ୍ଟ କରେ ଆଉ ତୁ କେତେ ରେସ୍ପେକ୍ଟ କରୁ। ସୋ ଏଠି ଜମାରୁ ବକଚୋଦି ଜମା ଝାଡ଼ନା, କାହିଁକି ନା ସତ ସବୁବେଳେ ସତ ଆଉ ବହୁତ ହି କଡ଼ୁଆ ଥାଏ। ଭାଇଙ୍କର ମୁଁ ଭଲସେ ନେଇଥାନ୍ତି, କିନ୍ତୁ ଯେହେତୁ ଏଇ ଭିଡ଼ିଓଟା ଆମର ବାଘୁଣୀ ଉପରେ, ସୋ କଲ୍ଡ ବାଘୁଣୀ ଉପରେ ଅଛି।
କାମୁଡି କାମୁଡି ଖାଉଥିବା ବାଲା ବାଘୁଣୀ ମୁଁ।
ଆଉ ଭଉଣୀ, ତାହେଲେ ତମେ ପଳେଇ ଆସୁନ ଏଇଠିକି ଆମର ନନ୍ଦନକାନନକୁ, ଏଠି ବାଘୁଣୀ ଟିକେ କମ୍ ଅଛନ୍ତି, ବୁଝିପାରୁଛ? ତାପରେ ତମେ ତ କାମୁଡ଼ା କାମୁଡ଼ି କରୁଛ, ଲୋକ ସେ ଏଣ୍ଟରଟେନମେଣ୍ଟ ବି ନେବେ କି ବାଘୁଣୀ କେମିତି କାମୁଡୁଛି, ଖାଉଛି, କାମୁଡ଼ିକି ଖାଉଛି, ସବୁ ଜିନିଷ ଦେଖିବେ ନା ନାଇଁ? ଆଉ ଟିକେ ଅଧିକ 10 ଟଙ୍କା ଖଣ୍ଡେ ଅଧିକ ଦେଇଦେବେ ପଛେ, କିନ୍ତୁ ଦେଖିବେ ନା। ଏଇ ତମର ଯୋଉ ସୋ କଲ୍ଡ ରାଜା ମ ମତେ କହିଲା କି ମୋର କୁଆଡ଼େ ଲଜିକ୍ ନାହିଁ ଭିଡ଼ିଓରେ, ତାହେଲେ ତମେ କେମିତି ମୋ ଭିଡ଼ିଓ କପି କରୁଛ ଲାଇନ୍ ଟୁ ଲାଇନ୍?
କିଛି ପିଲା ଏମିତି ବି ଅଛନ୍ତି ଯୋଉମାନେ ମୋ ପଛରେ ଗପି ଭାବୁଛନ୍ତି ମତେ ବର୍ବାଦ କରିଦେବେ, କିନ୍ତୁ ଭୁଲି ଯାଉଛନ୍ତି ତାଙ୍କ ହରକତର ଲିଷ୍ଟ ବି ମୋ ପାଖରେ ଅଛି।
I mean, ଏଇଟା ଥିଲା କପି, ଏଇଟା ଥିଲା ଓରିଜିନାଲ ମୋର।
କିଛି ଲୋକ ମୋ ପଛରେ କହିକି ଭାବୁଛନ୍ତି ମୋତେ ବଦନାମ କରିଦେବେ।
ବଗେରା।
ସେମାନେ ଭୁଲି ଯାଉଛନ୍ତି କି ତାଙ୍କ ହରକତର ଲିଷ୍ଟ ବି ମୋ ପାଖରେ ଅଛି।
ମୋର ଟିକଟକ୍ ବେଳର ଭିଡ଼ିଓ। ସୋ ବଟ୍ ଭଉଣୀ ବୋଧେ ଭାବିଲେ କି ମତେ କ୍ରେଡିଟ୍ ଦେଇଦେଲେ କାଳେ ମାନେ ଖରାପ ହବ କଥାଟା, ତାଙ୍କର ଗୋଟେ ନିଜ ସାଙ୍ଗକୁ କ୍ରେଡିଟ୍ ଦେଇଦେଲେ, ବୁଝିପାରୁଛ? ଆଉ ସେ ଯୋଉ ସାଙ୍ଗକୁ କ୍ରେଡିଟ୍ ଦେଲେ ତା ପ୍ରୋଫାଇଲରେ ବି ଭରା ଭିଡ଼ିଓ ମୋରି ନାହିଁ। ଟିକେ ଖରାପ ଲାଗୁନି? ମାନେ ଟିକେ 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 ଖରାପ ଲାଗୁନି?
हिपोक्रेसी की भी सीमा होती है।
ଟ୍ରୋଲ ତ ବହୁତ ଭଲସେ କରିବା ଜଣା ମତେ।
ନା ଝିଅ, ଭୁଲ ଭୁଲ ଭୁଲ, ତତେ ଟ୍ରୋଲ ନା ରୋଷ୍ଟ କିଛି କରି ଆସିନି, ସେଇଥିପାଇଁ ଗୋଟେ ଲଜିକଲେସ୍ ଭିଡ଼ିଓ ପକେଇଥିଲୁ।
ତମେ ଭୋକିଲେ ମତେ ବିସ୍କୁଟ ଦବାକୁ ପସନ୍ଦ।
ଆଉ କ'ଣ କୁକୁରକୁ ବିସ୍କେଟ୍ ପକେଇବୁ? ବିସ୍କେଟଟା ଆଗ କିଣିଦେ। ହଁ, କୁକୁରକୁ ପକା, ଗଳି କୁକୁରଙ୍କୁ ପକେଇଲେ ବି ଭଲ, କାହିଁକିନା ଟିକେ ପୁଣ୍ୟ ହବ, କାହିଁକିନା ସେମାନେ ଖାଇବା ପାଇଁ ପାଉନଥିବେ। ତୁ ଦେ ଟିକେ ପୁଣ୍ୟ ଅର୍ଜନ କର, କାହିଁକିନା ବହୁତ ସାରା ତୁ ଭୁଲ କରିଦେଲୁଣି ନା, ଟିକେ ପୁଣ୍ୟ ଅର୍ଜନ କରେ।
ଆରେ ମୋ ଆଗରେ କହିବା ପାଇଁ ସାହସ ନାହିଁ ନା ମୋ ଆଗକୁ ଆସିବା ପାଇଁ ଡରୁଛୁ?
ଶୁଣ ଝିଅ, ତତେ ଡରିବି?
ବାଳ ନା ବାଳ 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 ନା।
ବାଇ ଦ ୱେ, ଯେବେ ମୁଁ ତୋ ସାମ୍ନାକୁ ଯିବି, ତୁ ମୋ ସାମ୍ନାକୁ ଆସିବାକୁ ବି ଡରିବୁ। ଆଉ ଶୁଣୁ, ମୁଁ ଛୁଆଙ୍କୁ କମ୍ପ୍ଲେନ୍ କରିବା ଅପେକ୍ଷା, ମାନେ ଛୁଆଙ୍କୁ କହିବା ଅପେକ୍ଷା ତାଙ୍କ ପେରେଣ୍ଟସକୁ କମ୍ପ୍ଲେନ୍ ଦେବାକୁ ବେଶୀ ପସନ୍ଦ କରେ। ଆଉ ସେମିତି ବି ତୁ ଯୋଉ କଲେଜରେ ପଢୁଛୁ ତାର ସାର୍ ମାନେ ବି ମୋର ଚିହ୍ନା ଅଛନ୍ତି, ଆଉ ସେମାନେ ବି ମୋତେ କଲ୍ କରିକି ତୋ ବିଷୟରେ ଭରା ଶୁଣେଇଛନ୍ତି। ସୋ ତତେ ଡରିବି କୋଉ ପାଇଁ ବେ? ତୁ କିଏ କି? ହାଁ, ଏବେ ତ ସବୁ ଅନଲାଇନରେ କ୍ଲାସ୍ ଫ୍ଲାସ୍ ଚାଲୁଛି, ଏକ୍ଜାମ୍ ଫେକ୍ଜାମ୍ ବି ଅନଲାଇନ୍ ଚାଲିଥିଲା। ସୋ ଭଉଣୀକୁ ଗୋଟେ କୋଶ୍ଚିନ୍ ଆସିଲା, ମାନେ କୋଶ୍ଚିନ୍ ପେପର ଯୋଉ ଆସିଥିଲା, ସେ ତାର ଆନ୍ସର ଦେଲେନି। କ'ଣ ପାଇଁ ଜାଣିଛ ତ? ଦେଖ,
ଦେବି, ସମସ୍ତ ପ୍ରଶ୍ନର ଉତ୍ତର ଦେବି, କିନ୍ତୁ ସେବେ ଦେବି ଯେ ମୋ ଆଗରେ ଛିଡ଼ା ହେଇ ପ୍ରଶ୍ନ କରିବାର ସାହସ ଥିବ।
ଆପଣ ଭାବୁଛନ୍ତି କି ଟିଚର ଆସିଥିବେ ତାଙ୍କ ଘର ଆଗରେ ଠିଆ ହେଇଥାନ୍ତେ, ଝିଅ ଏଇ କୋଶ୍ଚିନ୍ଟା ଏଇଆ, ଆନ୍ସରଟା ଦେ, ମୁଁ ଲେଖିଦେବି, ତୋତେ ନେଇକି ଦେଇଦେବି ପେପରଟା, ଆମେ ସବମିଟ୍ କରିଦେବୁ।
ଏ ବାବା, ଏବେ ତ ଆରମ୍ଭ କରିଛି, ଏବେଠୁ କାଇଁ ତମର
ଟିକେ ରିପିଟରେ ଶୁଣିବା। ତାର ଫାଟୁ ନ ଫାଟୁ, ତୁ ତୋର ଗଳାଟାକୁ ଏତେ ମାନେ ଭରା ଫଟଉଛୁ ଯେ, ମା ଟିକେ ଧୀରେ, ପାଣି ଗ୍ଲାସଟା ବୋଧେ ରୋଷେଇ ଘରେ ଅଛି, ଆଣିବାକୁ ପଡ଼ିବ। ତମ ଘରେ ଥିବ, ଟିକେ ପିଇଦେ। ହଁ ମ, ଟିକେ ହାଲକେଇକି ସ୍ୱଳ୍ପେଇକି ଖାଲି ପାଣି ମ, ଆଉ କିଛି ନୁହଁ, ପିଇଦେ।
प्यारी समझ गई।
ଜାଗା ଉପରକୁ ଆସ ବାବା, ଅନୁଗୁଳର ପାୱାର ଦେଖିବୁ।
ଅନୁଗୁଳର ପାୱାର ସେଇଟା ତ ମୁଁ ବି ଜାଣିଛି ଭାଇ, କାହିଁକିନା ମୋର ବହୁତ ଜଣ ରିଲେଟିଭ୍ସ ଅଛନ୍ତି, କିଛିଟା ଭାଇ ବି ମୋର ଅଛନ୍ତି ସେଇଠି, ଯେଉଁମାନେ ରହୁଛନ୍ତି। I mean ତମ ଭଳିଆ ଗାଁ ଫାଁରେ ରହୁନାହାନ୍ତି, ଟାଉନ୍ ଉପରେ ରହୁଛନ୍ତି, ତ ସେମାନଙ୍କର ପାୱାର ବି ଅଧିକ ଅଛି। ବଟ୍ ତମେ ଦୁଇଟା, ତମର ପାୱାର ଶଳାକୁ ଗୋଟେ ଚଟକଣି ମାରିବି ସେ କୁଆଡ଼େ ପଡ଼ିବ। ପାୱାର ଦେଖିବୁଛୁ? ହଁ, ଭୁବନେଶ୍ୱର ଆସୁନ, ତମ ପାୱାରଟା ଆମେ ଭୁବନେଶ୍ୱର ଆଇନା ମୁଁ ଯିବି, ଅପେକ୍ଷା କର, ଯିବି ଭଲ କି ଯିବି, ଭଲ କି ଦାନାଟା ଦେଇକି ଆସିବି, ବ୍ୟସ୍ତ ହବାର ଚାନ୍ସ ନାହିଁ। ତମେ ଜଣେ ଗଲ ବୁଷ୍ଟ କମ୍ପ୍ଲାନ୍ ସବୁ ପିଇକି ଆସିବ, ତାପରେ ଆସିବ କହିବାକୁ କି ପାୱାର ଦେଖିବ। ଝିଅ ଦେହରେ ଜୀବନ ନାହିଁ, ଏଥିରେ ପାୱାର। ଭାଇ ଓ ଭଉଣୀମାନେ, ଆକ୍ଚୁଆଲି ଭିଡ଼ିଓଟା ଟିକେ ବଡ଼ ହେଇଛି କି ଛୋଟ ହେଇଛି ଏଡ଼ିଟ୍ କଲା ପରେ ଜଣାପଡ଼ିବ, ବଟ୍ ଲାଗୁଛି କି ଟିକେ ଲେନ୍ଦି ହେଇଛି ବୋଲି, ମାନେ ଟିକେ ଆଡ଼ଜଷ୍ଟ କରିବ, କାହିଁକିନା ଭାଇ କ'ଣ କରିବା, ଟିକେ ମେହନତ କରିବାକୁ ପଡ଼ୁଛି, ବହୁତ ମେହନତ କରିବାକୁ ପଡ଼ୁଛି ଏଇ ଭିଡ଼ିଓ ପାଇଁ। କାହିଁକିନା ରୋଜ ଭିଡ଼ିଓ କଣ୍ଟେଣ୍ଟ ବନାଅ, ସ୍କ୍ରିପ୍ଟ ବନାଅ, ତାପରେ ଆସିକି ଏଡ଼ିଟ୍ ସୁଟ୍ କର, ଏଡ଼ିଟ୍ କର, ଟିକେ ଟାଇମ୍ ଟେକିଂ। ସୋ ମୋତେ ସଣ୍ଡେ ହିଁ ଟାଇମ୍ ମିଳେ, ମାନେ ଆକ୍ଚୁଆଲି ସାଟର୍ଡେ ଟାଇମ୍ ମିଳେ, ସାଟର୍ଡେ ନାଇଟ୍ରେ ମୁଁ ସୁଟ୍ କରେ। ଆଜି ସାଟର୍ଡେ ଆଣ୍ଡ ମୁଁ ଏଡ଼ିଟ୍ କରିବି, ଶୋଇଲା ବେଳକୁ 4ଟା ହେଇଯିବ, 4ଟା କି 5ଟା ହେଇଯିବ ଜଣା ନାହିଁ। ସୋ ଯଦି ଭିଡ଼ିଓଟି ଭଲ ଲାଗିଛି ଭାଇ, ସେୟାରଟା କର, ଲାଇକ୍ ସବସ୍କ୍ରାଇବ୍ ତ କରିକି ହିଁ ଯିବ, ଏବେ କର, ହଁ ଜଲ୍ଦି, ଆଉ ସେ ଘଣ୍ଟି ବଜାଅ। ହଁ ଚલો ନେକ୍ସଟ ଭିଡ଼ିଓ। ମାନେ ଗରମ ହେଉଛି ନା, ଫ୍ୟାନ୍ ବନ୍ଦ ଅଛି, ଭଏସଟା ଟିକେ ଭଲ ଆସିବ ବୋଲି। ହଁ, ଆଉ ହଁ, ମୋର ଷ୍ଟୁଡ଼ିଓ ସେଟଅପ୍ଟା ହେଉଛି, ସୋ ସେଇଥିପାଇଁ ମୋରି ବେଡ଼ରୁମ୍ରେ ହିଁ ସୁଟ୍ କରୁଛି। ନେକ୍ସଟ ଭିଡ଼ିଓ ମେ ବି ଷ୍ଟୁଡ଼ିଓରେ ହିଁ ବନେଇବି। ଏନିୱେ, ନେକ୍ସଟ ଭିଡ଼ିଓଟା ଆମର ଆସିବ ଓନ୍ ଭଏସ୍ କ୍ରିଏଟର କିଛିଟା ଅଛନ୍ତି, ସେମାନଙ୍କୁ ନେବା। ଚାଲ ଆଉ ବେଶୀ କିଛି ଗପିବାନି, କାହିଁକିନା ଭିଡ଼ିଓଟା ଅଲରେଡ଼ି ଲମ୍ବା ହେଇଗଲାଣି। ସୋ here is Bhubaneswar Munda, ଚାଲ ରେ, ସାଇନିଂ ଆଉଟ୍। ଆଉ ଦେଖିବ ନାଇଁ ମ, ନେକ୍ସଟ ଭିଡ଼ିଓରେ ଆଣିବା ଆଉ କ'ଣ। ଚାଲ।